ଆହା ମୋର୍ ଗଲାର ମାଲି ରେ, ତତେ ଝୁରି ଝୁରି ମଲି ରେ। ଆହା ମୋର୍ ଗଲାର ମାଲି ରେ। बंद हो जाएगी मेरी आंखें, तुझे तेरे धड़कन से पहचान लूंगा। हमने तुमसे प्यार।
ତମର ପରିଚୟଟା ଦେଇଦିଅ ପହେଲା।
ମୁଇଁ ହଉଛେଁ ମଦନପୁର ପଞ୍ଚାୟତ ବଡ଼ପିଟାମାଲ ଗାଁର।
ମିତରେ। ଦିମ ଦିନା ଦିନ ନା ଦିନ ଦିନା ଦିନ କି ଦିନା ରେ। ଦିନ କି ଦିନା ଦିନ ଦିନା ଦିନ ଦିନା ରେ। मैंने अपना दिल दे दिया किसी पागल दीवानी को।
ହାଇ ଏଭ୍ରିୱାନ୍, ଆର୍ ସମସ୍ତେ କେନ୍ତା ଅଛ? ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଅଛେ। ପହେଲା ମୁଇଁ ଆପଣମାନକେ ସମସ୍ତଙ୍କେ ଆଉ ସମସ୍ତଙ୍କ ପରିବାରକେ ମୁଇଁ 2025ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ତ ହ୍ୟାପି ନ୍ୟୁ ଇୟର୍ ଭାଇ। ତ ନ୍ୟୁ ଇୟର୍ର ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରଲି, କେନ୍ତା ଲାଗି ବହୁତ ବ୍ୟସ୍ତ ରହିଗଲି ଆଉ ଟାଇମ୍ ବି ନାଇଁ ମିଲୁଛେ ଭାଇ। ଦେଖ, ଦୁକାନ ସାମାନ ବି ଆସଲା, ଟିକେ ଅଧିକା ଲାଗୁଛେ ମୋର୍ ଦୁକାନ ସାମାନ। ସେନେ ବି ସେ ଯେନ୍ ଗୋଦାମରେ କହିଥିଲି ସଫା କରିଥିଲି ଥରେ, ତ ସେ ଗୋଦାମରେ ଭରଲି। ରାତିରେ ବେଲେ ଆସିଲେ ମୋର୍ ମାଇଣ୍ଡ ଟିକେ ଠିକ୍ ନାଇଁ ଥିଲେ ଭିଡ଼ିଓ ବନାବା ଲାଗି ଇଚ୍ଛା ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗାକେ ଯାଉଛେଁ, ଯେନ୍ଟା ଗୋଟେ ଲୋକାଲ ସିଙ୍ଗରକେ ଭେଟବାର ଅଛେ। ତ ସେ ଷ୍ଟୁଡ଼ିଓରେ ଗାଇବା ନାଇଁ କିଛି ନାଇଁ, ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛେ। ଚାଲନ୍ ଆପଣମାନକେ ସେୟାର କରିବି, ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ ସେ ଭାଇ କେନ୍ତା କେନ୍ତା ଗାନା ଗାଏସନ୍, କେନ୍ତା ଗାଏସନ୍, ଟିକେ ଆପଣମାନକେ ସେୟାର କରିବି ବୋଲି ଭାବୁଛେଁ। ନେକ୍ସଟ ଥର ଯେନ୍ଟା ନିଶା ସୁନାଟା ଗୋଟେ ଭିଡ଼ିଓ ବନେଇଥିଲି, ନିଶା ସୁନାକେ ଇଣ୍ଟରଭ୍ୟୁ କରିଥିଲି, ସେଟା ତାଙ୍କର ସ୍କୁଲରେ ଯାଇକରି। ତ ଏଇ ସିଙ୍ଗର ତାଙ୍କର ଘରକେ ଯିମା, ଆମର ଗାଁ ପାଖେ ଏକା ଯେ ମୁଇଁ ତାର୍ ଗାନା କେବେ ନାଇଁ ଛାଡ଼ବାର୍ ତା, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ ତାର୍ ପାଖେ। ତାକେ କଲ୍ କରିଥିଲି ଯେ ମୁଇଁ ଘରେ ଅଛେଁ, ଆସ ଦାଦା ବୋଲି କହିଛେ। ତ ତାର୍ ନାଁ କାଣା, ତାର୍ ପରିଚୟ ସେନ ଯାଇକରି ଡାଇରେକ୍ଟ କହେମା। ତ ଭିଡ଼ିଓ ନେ ଲାଗି ରହିଥ, ଭିଡ଼ିଓ ବହୁତ ଭଲ୍ ଲାଗ୍ବା ଭାଇ। ଦେଖୁନ୍, ତ ଦୁକାନ ମୋର୍ ଖୁଲା ଅଛେ ଦେଖ, ଆଉ ମ୍ୟାଡ଼ାମ୍ ସମ୍ଭାଲବେ ଦୁକାନ ଟିକେ ଦେଖବେ। ମୁଇଁ 2 ଘଣ୍ଟା ଲାଗି ଛୁଟି ମାଗି କରି ଯାଉଛେଁ। 2 ଘଣ୍ଟା ହୁଏତ 1.5 ଘଣ୍ଟା ନେ ବି ସରିଯିବା, ହେମଡ଼ା ଘଣ୍ଟେ ଭିତରେ ବି ସରିଯିବା କାମଟା। ତ ଆସିକରି ଏଇନେ ଏଡ଼ିଟ୍ ଫେଡ଼ିଟ୍ କର୍ମା ଆଉ ଭିଡ଼ିଓଟା ରବିବାର ଦିନ ଛାଡ଼ମା। ତ ଚାଲୁନ୍, ଡେରି ନାଇଁ କର, ବହୁତ କଥା କହିଦେଲି। ତ ଫଟାକ ସେ ବାହାରିମା, ତାର୍ ଗାଁକେ ଯିମା, ତାକେ ଡାକମା, ଇଣ୍ଟରଭ୍ୟୁ ନେମା। ତ ଫାଇନାଲି ଗାଇଜ୍, ତାଙ୍କର୍ ଘର ପାଖେ ପଲେଇ ଆସିଛେ। ଆର୍ ସେ ଦେଖ କେନୁ ଆସୁଛେ ଦେଖ। ଆମେ ଯେନ୍ ଭାଇକେ ଭେଟମା ଯେ ସିଙ୍ଗର ହଉଥିଲି ନାଇଁ କାଁ, ସେ ଦେଖ ଗଛ ଆନି କରି ଆସୁଛେ। କଲ୍ କଲି ଯେ ରିସିଭ୍ ବି ନାଇଁ କଲା ସେ। ପଲେଇ ଆସୁଛେ। ନମସ୍କାର। ଚାଲ ଚାଲ ଚାଲ, ଘରକେ ଚାଲ। ଇଆଡ଼େ କାଁ? ଗଛ ବି କରୁଛେ, କାଁ କରବା ଯେ ଏଇଟା ଦେଖ। ତ ଚାଲନ୍ ଘରକେ ଯିମା, ଘରେ ଇଣ୍ଟରଭ୍ୟୁ କର୍ମା। ତ ସେ ଭାଇ କହିଲେ ଏଇନା ଏଇଟା ତାକର ଘର, ମୁଇଁ ବି ଘର ନାଇଁ ଦେଖିଥି। ତ ଚାଲନ୍ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ ପ୍ରକାର ଗାନା ଗାଏସନ୍ ଭାଇ, ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ସବୁ ଗାଏସି ଟିକେ ଟିକେ। ଚାଲ ଘରକେ ଯିମା, କାଣା କାଣା ଅଛେ ତାକର ଘରେ ଯାଉ ଦେଖାମି। ତ ଏଇନା ଭଲ୍ କରି ନାଇଁ ରହେ, ବାହାରେ ରହିସି ଅଧିକାଂଶ। ତ ଚାଲ। ତ ଭାଇର ଘର ଏନ୍ତା ଅଛେ ଭାଇ, ଦେଖ। ଅଧା ଘଣ୍ଟା ଭଳିଆ। ଏଇଟା କାଇଁ ଗୁଡ଼ା ବନଉଛୁ ଯେ? ନାଇଁ, ଓହୋ। କୁକୁରା ଗୁଡ଼ା। କଲ୍ କରିଥିଲି ମୁଇଁ, ରିସିଭ୍ ନାଇଁ କଲେ ତୁଇ।
ନାଇଁ, ତମ ବଡ଼ ଥିଲେ ଘରେ।
ଓହୋ, ଏଇଟା ତମର କ୍ୱାର୍ଟର କେଁ?
ଏଇଟା।
ଆଉ ଏଇଟା?
ଏଇଟା ବି ତ।
ଓହୋ। ତମର ତ ଅଧିକାଂଶ ବାହାରେ ରହେ ସବୁ। ତ ଭାଇ, ଆମେ ଇନା ଟିକେ ଇଣ୍ଟରଭ୍ୟୁ ନେବାର୍ ଲାଗି ସଫିସିଏଣ୍ଟ ଜାଗା ନା, ସଫିସିଏଣ୍ଟ ଜାଗା ତ ଅଛେ ଯେ, ହେଲେ ଇନା ଭଁ ଟିକେ ଗାଁ ଗହଲି ଏରିଆ ଅଛେ, ତ ଆବାଜ ମାନେ ଇଆଡ଼ୁ ସିଆଡ଼ୁ ଆସବା, ଟିକେ ଭଲ୍ ଫ୍ରି ଜାଗାରେ ଯିମୁ। ଆଉ ଭାଇ ବି ରେଡ଼ି ହଉଛନ୍ ଟିକେ।
ନମସ୍କାର।
ହ୍ୟାପି ନ୍ୟୁ ଇୟର୍ ଟିକେ କହ।
ନୂଆ ବର୍ଷ, ହ୍ୟାପି ନ୍ୟୁ ଇୟର୍।
ତ ତମର ପରିଚୟଟା ଦେଇଦିଅ ପହେଲା।
ମୁଇଁ ହଉଛେଁ ମଦନପୁର ପଞ୍ଚାୟତ ବଡ଼ପିଟାମାଲ ଗାଁର ବସନ୍ତ ବାଗ। ମୁଇଁ ଏବେ ଯାଇଥିଲି ଜଙ୍ଗଲକେ, ଦାଦା ଫୋନ୍ କରିଥିଲେ, ଫୋନ୍ ରିସିଭ୍ କରି ନାଇଁ ପାରିଲି। ଏବେ ଜଷ୍ଟ ହଉଛେଁ, ମୁଇଁ ରେଡ଼ି ହଉଛେଁ, ରେଡ଼ି ଯାଇକରି ନାକା ମୋର ଆଘର
ନଲେଜ ଟିକେ ଦେଖା, ଟ୍ୟାଲେଣ୍ଟ ଟିକେ ଦେଖାବା ନାଇଁ କେଁ?
ଟ୍ରେଲର ଦେଖା ହେବା, ଏବେ ପିକ୍ଚର ବାକି ଅଛି, ଟ୍ରେଲର ଦେଖା ହେବା।
ହଁ। ତ ଭାଇ ଜାନଲେ, ତାର୍ ନାଁ ହଉଛେ ବସନ୍ତ ବାଗ, ଆଉ ଆମର ବଡ଼ପିଟାମାଲ ଏଇଟା ଗାଁ ଅଛେ, ବଡ଼ପିଟାମାଲ ଆଉ ମଦନପୁର ପଞ୍ଚାୟତର। ଆଉ ସେ ଭାଇ ସ୍କୁଲ ଟାଇମ୍ରେ ବି ବହୁତ ବଢ଼ିଆ ଗାନା ଗାଉଥିଲେ। ସେ ତ ଘରେ ରହିବାର ନି ଭଲ୍ କରି, ସେ ବାହାରେ ଏକା ରହୁଛେ, ମିସ୍ତ୍ରୀ କାମ କରି ଯାଏସନ୍, ଦାଦନ ଖଟି ଯାଏସନ୍। ଆଉ ତାଙ୍କର ଲୁଚି ଥିବା ଯେନ୍ ପ୍ରତିଭା ଆପଣମାନକେ ଲୋକଲୋଚନ କରବା ଲାଗି ଆପଣଙ୍କର ସାମ୍ନାରେ ତାର୍ ପ୍ରତିଭାଟା ମୁଇଁ ଦେଖାମି ବୋଲିକରି ଆସିଛେ ତାର୍ ପାଖକେ। ତ ଦୁକାନ ବି ମୁଇଁ ଏନ୍ତା ଛାଡ଼ି ଦେଇଛେ, ଘରେ ମ୍ୟାଡ଼ାମ୍ ଦେଖା ଦେଖି କରବେ ନା। ଆଉ ଯାଉଛୁଁ ଭାଇର ସଙ୍ଗେ ସେ ବାହାରକେ ଟିକେ ଯିମା, ବସ୍ମା ସେନେ କଥାବାର୍ତ୍ତା ଦୁଇ ଚାରି ପଦ ହେମା। ଆଉ ଯେନ୍ ଯେନ୍ ଗାନା ସେ ଭାଇ ଜାଣିଛନ୍ ଭଲ୍ କରି, ସେ ଜୁନା ପୁରୁଣା ଗାନା ମାନେ ବହୁତ ବଢ଼ିଆ ଗାଉଥିଲେ, ସେ ଜୁନା ପୁରୁଣା ଗାନା ବି ଟିକେ ପଚରାମା। ତ ରେଡ଼ି ହଉଛନ୍ ୟାର, କୁରି କୁରା ଦର୍ପଣ ନାଇଁ ମାଲି।
ଚଲବା।
ତ ଯିମା ଭାଇ, ଚାଲ, ସେନେ କଥାବାର୍ତ୍ତା ହେମା।
ଭାଇକେ ଦେଇଦେଲି ମୁଇଁ ବାଇକ୍ ଚଲାବାର୍ ଲାଗି। ଇ ଉପରଟା, ଉପରଟା, ହଁ, ବ୍ରେକ୍ ହେଟା ଛାଡ଼ିଦେବ, ହେଟା ମାଇନସ୍ ହେଟା। ଖାଲି ତଲଟା ଯେନ୍ଟା ହେଟା କ୍ଲଚ୍ ହେଟା, ହଁ, ହେଟା ବ୍ରେକ୍ ଅଛି ହେଟା। ତ ଆକ୍ସିଲେଟର ନାଇଁ ଦେ, ସାଦା ହେଇଯିବ ନା। ହଁ, ଚାଲ ଚାଲ। ଆର୍ କେନ ନାଇଁ ଦତେଇ ଦେ ନା। ତ ଆମେ ଯିମା ଭାଇ ଇଆଡ଼ୁ ଜଷ୍ଟ, ହଁ, 1 କିଲୋମିଟର ତ ନାଇଁ ହୁଏ, 800-900 ଭିତରେ। ଆକ୍ସିଲେଟର ନାଇଁ ଦେବୁ, 800-900 ଭିତରେ ପଡ଼ିଯିବ। ଆଉ ସେନ ଯେଉଁ ଧର୍ମଶାଳା ଗୋଟେ, ସେ ଧର୍ମଶାଳାରେ କଥାବାର୍ତ୍ତା ହେମା। ତ ଚାଲ ବସ, ସେ ଭାଇକେ ଗୋଟେ ଆଣୁଛୁ ଆମେ କ୍ୟାମେରାମ୍ୟାନ୍ କର୍ମୁ। ଚାଲୁନ୍, ଜଷ୍ଟ ଇଆଡ଼ୁ ବାହାରିମା, ହଁ ଚାଲ। ଏଇଟା ହେଲା ଆମର ଏ ଆଶ୍ରମ ଛକ। ଦେଖ, ଆଶ୍ରମ ଛକ ଇଆଡ଼େ ରାମପୁର ଯାଏସନ୍, ଆଉ ଇଆଡ଼େ ହେଲା ବଲାଙ୍ଗୀର ସାଇଡ଼୍ର। ତ ଏଇନା ଆମର ବିଶ୍ରାମ ଘରଟା ଅଛି ଯେନ୍ଟା, ଏ ବିଶ୍ରାମ ଘର ଆମେ ଇଣ୍ଟରଭ୍ୟୁ ନେମା। ହେଲେ ବିଶ୍ରାମ ଘର ତାର ଜାତ ଗତି କାଣା ଅଛି ରେ ଭାଇ? ଇଏ ଦେଶୀ ମାଡ଼, ବିୟର ମାଡ଼ ହେଇଯାଇଛି ଏଇଟା। ଫିକି ନେବୁ, ଆମକେ ପିଇଲେ ବୋଲବେ ନା ହେଲେ। ଦେ ଫିକି ଦେ ଇଆଡ଼େ। ତ ଇନ କେତେ ଅବସ୍ଥାରେ ଭାଇ, ଫିର୍ ବି ଏନା ଆମେ ଇଣ୍ଟରଭ୍ୟୁ ନେମା। ଚାଲ। କେନ ବସୁ? କେନ ବସୁ? ତ ଫ୍ରେଣ୍ଡସ୍, ଆମେ ଯେନ୍ ଜାଗାନେ ଇକୋ ସାଉଣ୍ଡ ଟିକେ ହଉଛେ ନା, ବିଶ୍ରାମ ଘର ଯେନ୍ଟା ଆମର ଆଶ୍ରମ ଛକର, ତ ଇନା ଆମେ ସେ ଭାଇକେ ଗାନା କରାବା ଲାଗି, ଆପଣମାନେ ତ ସେ ଦେଇଦେଲେନ ତାଙ୍କର ପରିଚୟ, ବସନ୍ତ ବାଗ, ଆମର ମଦନପୁର ପଞ୍ଚାୟତର ବଡ଼ପିଟାମାଲ ଗାଁ। ଆଉ ସେ ଭାଇ ତାର ଟ୍ୟାଲେଣ୍ଟେଡ ଯେତେ ଅଛି ନାଇଁ କି ଆପଣମାନେ କିଏ ମାନେ ପ୍ରଦର୍ଶନ ନାଇଁ କରବାର ବା ଲୋକଲୋଚନକେ ନାଇଁ ଆନବାର। ତ ମୁଇଁ ଚାହିଁଲି ଯେ ନାଇଁ କି ଗୋଟେ ଭିଡ଼ିଓ ଦେଖିଥିଲି ନିଶାସନ ଆଗ ବି ପଇସା ଦିନ। ତ ସେ ଭାଇ ବି ଯଦି ଆପଣମାନେ ଚାହିଁବେ, ଆପଣମାନେ ଯେତେ ତାକେ ଟିକେ ପ୍ୟାର ଦେବେ, ସପୋର୍ଟ କରିବେ, ସେ ଭାଇ ବି ଆଗକେ ଯାଇପାରବେ, ଷ୍ଟୁଡିଓ ନ ଯାଇକରି ବି ଗାନା ଗାଇପାରବେ। ଭାଇଙ୍କର ଠାନୁ ଆଜି କିଛି କିଛି ଗାନା ଶୁଣମା। ସେ ଗାନା ଯେନ୍ ହିସାବରେ ତାଙ୍କର ଯେତେ ଟ୍ୟାଲେଣ୍ଟ ଅଛି, ଯେତେ ନଲେଜ ଅଛି, ଜାଣିଛନ୍, ଦୁଇ ଚାରିଟା ଗାନା ଆମକେ ଶୁଣାବେ। ତ ଆସନ୍ ଷ୍ଟାର୍ଟ କର୍ମା ଭାଇ।
ହଉ, ଠିକ୍ ଅଛି ଦାଦା, ନମସ୍କାର। ଆପଣ ଯେନ୍ କହିଲେ ମତେ ବହୁତ ଖୁସି ଲାଗଲା, ଯେନ୍ କି ମୁଇଁ ନାଇଁ ଜାନିଥାଇ କି ଆମର ପାଖେ ଥାଇ କରି ବି ଆପଣ ନାଇଁ ବନେଇ ପାରୁଛନ୍। ମୁଇଁ ଆଜି ପହଲି କରି ଜାନଲି, ଫୋନ୍ କଲା ଜାନଲି। ଠିକ୍ ଅଛି, ଗୋଟେ ଆମେ ସଙ୍ଗଟେ ଗାଇଦମା, ସାଇଡ୍ ସଙ୍ଗ, ସେ ଭଲଟା, ଭଲ ଗୀତ ଗୋଟେ, ସ୍ମୁଥ ଗୀତଟେ ଷ୍ଟାର୍ଟ କରୁଛି, ଚାଲ।
ଭେଟି ଆସିଲ?
ନାଇଁ, ମତେ ନାଇଁ ଆସିବାର।
ଗୀତ ଭେଟି ନାଇଁ ଆସବାର ବୋଲେ ପବ୍ଲିକ ଯେତେ ସପୋର୍ଟ କରିବେ ନା, ସେ ଭାଇ ଆଗକେ ବି ଯାଇ ପାରବା। ତ ମୁଇଁ ବହୁତ ଦେଖିଲିନି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ମାନକେ ପୁରା ଏନ୍ତା ଲୋକାଲ ସିଙ୍ଗର ମାନେ ଆନିକରି ଭାଇ ମାନେ ବହୁତ ଭାଇରାଲ କରୁଛନ୍ ଆଉ ତାଙ୍କେ ଚାନ୍ସ ବି ମିଲୁଛେ ସେମାନେ ଷ୍ଟୁଡିଓରେ ଗାଇବାର ଲାଗି। ତ ଆୱାଜ ବି ଟିକେ ଟିକେ ଆସିଥିବା, କେନ୍ତା ଲାଗି ମେନ୍ ରାସ୍ତା ଅଛି ଏଇଟା, ଗାଡ଼ି ମାନଙ୍କର ଭଁ ଭଁ ପିଁ ପାଁ ଆସିଥିବା, ସେଥିର୍ ଲାଗି ମୁଇଁ ସରି ଭାଇ, କାଁ କର୍ମା, ଜାଗା ମକେ ଟିକେ ଭଲଟା ନାଇଁ ମିଲଲା।
ପାଖେ ପାଖେ।
ତ ଏଇ ଜାଗାରେ ଆସିଛୁ ଆଉ ଭାଇ ପହଲା ଗାନା ଗୋଟେ ଆମେ ଗାଇଦିଅ, ଯେନ୍ଟା କି ପୁରା ସମସ୍ତଙ୍କୁ ଭଲ ଲାଗବ।
ବେଶୀ ୟାଦ ଆସୁଛେ ମୋର୍ ସାଥୀ ରେ, ତୋର୍ ବାଟ ଚାହିଁ ରହିଛେ। ତୋର୍ ଲାଗି ଧନ ମାଲି ମୁଇଁ ସଜା ପାଉଛେ। ବେଶୀ ୟାଦ ଆସୁଛେ ମୋର୍ ସାଥୀ ରେ, ତୋର୍ ବାଟ ଚାହିଁ ରହିଛେ। ତୋର୍ ଲାଗି ଧନ ମାଲି ମୁଇଁ ସଜା ପାଉଛେ। ତୁଇ ତ ମୋର୍ ଜୀବନର ସାଥୀ, ତୁଇ ତ ମୋର୍ ଅଭୁଲା ସ୍ମୃତି, ତୁଇ ତ ମୋର୍ ଜୀବନର ସାଥୀ, ତୁଇ ତ ମୋର୍ ଅଭୁଲା ସ୍ମୃତି। ଆଜା ରେ, ଆଜା ରେ, ତୋର୍ କଥା ଭାଲି ଭାଲି ଧନମାଲି ପାଉଛେ ସଜା। ତୋର୍ କଥା ଭାଲି ଭାଲି ସୁନାମାଲି ପାଉଛେ ସଜା। ବେଶୀ ୟାଦ ଆସୁଛେ ମୋର୍ ସାଥୀ ରେ, ତୋର୍ ବାଟ ଚାହିଁ ରହିଛେ। ତୋର୍ ଲାଗି ଧନମାଲି ମୁଇଁ ସଜା ପାଉଛେ।
ନମସ୍କାର। ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରକାଶ ଜାଲ ଗାଇଲେ ଟିକେ।
ହଁ।
ଜଲଦି ଜଲଦି। ପ୍ରକାଶ ଜାଲର ଗାନା ଗାଇଛନ୍। ଆଉ ମୁଇଁ ତ ଏତେ ମୋର ଯାର ଉପରେ ନଲେଜ ଥିସି ଭାଇ, ସିଙ୍ଗିଂ ଗାଇବାର ହିସାବ ନାଇଁ, ସେ ଏକା ସେ ଗାନା, ଇ ଗାନା ଗୋ, ସେ ଗାନା ଗୋ, ମୁଇଁ ଟିକେ ଖାଲି ଶୁଣି ଜାନସି, ଏନ୍ଜୟ କରସି ଭାଇ, ମାଇଣ୍ଡରେ ନାଇଁ ରଖିପାରେ ଏଟା।
ତୁଇ ମୋର୍ ଦିଲ ଦୁନିଆ, ମୋର୍ ଜମାନା।
ପାଇଛେ ଗା। ଜୀବନ ସାଥୀ କରି ମୋର୍ ହାତକେ ତୁଇ ଧରିଥା, ହାତକେ ତୁଇ ଧରିଥା। ଜୀବନ ସାଥୀ କରି ମୋର୍ ହାତକେ ତୁଇ ଧରିଥା, ହାତକେ ତୁଇ ଧରିଥା।
ବାह, ବହୁତ ବହୁତ ସୁନ୍ଦର ଭାଇ, ବହୁତ ବଢିଆ ଗାଉଛନ୍। ହେଲେ ଏତେ କରବା କଥା କିଛି ଆଗା ଯିବା କଥା ନା।
କାଁ କରବ ଦାଦା, ଘରେ ସପୋର୍ଟ ଦେବାର ଲୋକ ନାଇନ, ବାହାରକେ ଯିବାର ଘରେ କିଛି ନାଇନ। ଗୁଟେ ଲୋକ କେନ୍ ଆଡ଼େ ଗଲେ ହେବ ଦାଦା? ସପୋର୍ଟିଂ କରବାର ଲୋକ ନାଇନ, ମତେ ସାହାଯ୍ୟ କରବାର ଲୋକ ନାଇନ।
ହଁ ଭାଇ, ଦୁନିଆରେ ଯେ ବଡ଼ ହେବାର ଲାଗି ଚାହିଁବା ନାଇଁ, ଯେ ଦୁନିଆ ଆଗକେ ଟିକେ ବଢ଼ବାର ଲାଗି ଚାହିଁବା, ତାଙ୍କେ ନିହାତି ସପୋର୍ଟ ଦରକାର। ଏବେ ଗୋଟେ ଧର ଆମେ ଟମାଟୋ ଗଛ ଜଗାନା କି ବାଇଗଣ ଗଛ ଜଗାନା, ତାକେ ଖୁଦନା ଦେବାକୁ ପଡୁଛି। କଦଳୀ ଚାଷ କଲେ ବି କଦଳୀ ଗଛ ଯଦି ଲୁଚିକି ପଡୁଛି, ତାକେ ଖୁଦନା ଦେବାକୁ ପଡୁଛି। ହେଥିର୍ ଲାଗି ନିହାତି ଦୁନିଆରେ ବଡ଼ ହେବାର ଲାଗି, ଆଗକେ ଟିକେ ବଢ଼ବାର ଲାଗି ନିହାତି ତାକେ ସପୋର୍ଟ କିଛି ଦରକାର। ତ ବିନା ସପୋର୍ଟ କିଛି ନାଇଁ ହୁଏ ଭାଇ। ଦେଖୁନ୍, ମୁଇଁ ଭିଡ଼ିଓ ବନଉଛେ, ଆପଣମାନେ ଦେଖୁଛନ୍, ଆପଣମାନେ ଯେତେ ସପୋର୍ଟ କରିବେ ସେତେ ମୁଇଁ ଆଗକେ ଟିକେ ଯାଇପାରମି। ସେ ଭଳିଆ କଥା, ନିହାତି ଯାହାକି ମୁଇଁ ଜଣେ ଲୋକ ନାଇଁ ନିହାତି ସପୋର୍ଟ ଦରକାର।
ସପୋର୍ଟ ହେଲେ ସବୁ କିଛି।
ତ ଏବେ ତମର କାମ କରବାର କାଣା?
କାମ କରବାର ବୋଲେ ଆଜ୍ଞା, ତା ମିସ୍ତ୍ରୀ କାମ କରୁଛେଁ ଆରୁ ମିସ୍ତ୍ରୀ କାମ କୁମି ଚାଲିଛେ, ଘର ବିଲ୍ଡିଂ ବନା ବୁନି ଚାଲିଛେ। ଏବେ ବାହାର ଦେଶକେ ଯାଉଛେଁ, ବାହାରୁ ବି ଆଉଛେଁ, ଗାଁନେ ବି କାମ ଧନ୍ଦା କରୁଛେଁ। ଆର କିଛି ନାଇଁ ନ, କେନ୍ ପ୍ରୋଗ୍ରାମ କଲ୍ କଲା ହେଲେ ଯେନ୍ ଫୋନ୍ କଲେ ତାନିକେ ଯାଏସିଁ, କଲ୍ ଆଟେଣ୍ଡ କରସିଁ, ଗାନା ଗୁନି ଗାଏସିଁ, ମେଲୋଡି ମନକେ ଟିକେ ଆରୁ।
ମେଲୋଡି ଗାଇছে?
ହଏ, ମେଲୋଡି ମନକେ ଯାଏସିଁ, ହଁ।
କେତେ କେତେ ଖର୍ଚ୍ଚ ହଉଛି?
ଏଟା ଖର୍ଚ୍ଚା ଦେସନ୍ 3000 4000 ଟଙ୍କା କଲ୍ ପ୍ରତି ଦେସନ୍।
ଭାଇ, ଯେତେ ଲୁଚିଥିବା ପ୍ରତିଭା ଆପଣମାନଙ୍କୁ ଦେଖାଉଛନ୍, ମୁଇଁ ଆପଣମାନେ ଯଦି ସପୋର୍ଟ କରିବେ ସେ ଭାଇ ଆଗକେ ଆଗକେ ଯାଇପାରିବେ। ଆପଣଙ୍କର ସାମ୍ନାରେ ତ ଦେଖୁନ୍, ଡେମୋ ଦେଖୁଛନ୍ କେନ୍ତା ଗାନା ଗାଉଛନ୍। ଆର୍ ଗୋଟେ ହଉ ପ୍ରକାଶ ରକମ ପହେଲା ଏଇଟା ସେଲ୍ଫି।
ତୁଇ ମତେ ଜିଗର କା ଟୁକୁଡ଼ା, ତୁଇ ମୋର ମାଟି ତୀଖା ମୁଖୁଡ଼ା, ତୁଇ ମୋର ମଧୁର ଗୀତ, ହାୟ ରେ ମିତ, କାଁ ଯେ ଛାଡ଼ି ଦେଲୁ ମୋর ହାତ ମିତରେ। ଆରେ ମିତ।
ତାଲି ମାର, କି ତାଲି ମାର।
ଯେନ୍ କି ଦାଦା, ମୁଇଁ ଜିତେନ୍ଦ୍ର ହରପାଲ ଆଜ୍ଞା ନିକେ ଯାଇଥିଲି।
ହଁ, ଜିତେନ୍ଦ୍ର ହରପାଲ ଗାନା।
ସେ ମାନେ ତାକର ଗାନା ଏକା ଗୁଟେ ଗାଉଛେଁ, ଯେନ୍ କି ପହଲା ପହଲା ତାକର ସଙ୍ଗରେ ତାକର ଟ୍ରାକରେ ଗାଇଥିଲି। ଗୋଟେ ଗାନା ଲେଖିଥିଲେ, ମୁଇଁ ଗାନା ଗାଇ ନାଇଁ ପାରିନି, ମୋର ଦେହ ଟିକେ ଷ୍ଟୁଡିଓ ନାଇଁ ଯାଇପାରି।
ଷ୍ଟୁଡିଓରେ ନାଇଁ ଗାଇ ପାରି।
ଗାନା ସେ ଗାନା ଲେଖି ଦେଇଥିଲେ, ସବୁ କିଛି କରିଥିଲେ, ସେ ଗାନା ଟ୍ରାକ୍ ବି କରିଥିଲି ନା, ଗାଇ ନାଇଁ ପାରି। ଯେନ୍ ଦିନ ଗାବାର ଥିଲା ସେଦିନ ମୋର ଦେହ ଟିକେ ଖରାପ ହେଇଗଲା, ହେଥିଲାଗି ମୁଇଁ ଗାନା ଗାଇ ନାଇଁ ପାରି। ସେ ଗାନା ଜିତେନ୍ଦ୍ର ମୋର ସାର୍ ଗୁରୁ ମୋରଟା ଗାନା ଗୋଟେ ଗାଇ ଦଉଛେଁ। ଧୁମ ଦିନା ଦିନ ନା ଦିନ ଦିନା ଦିନ କି ଦିନା ରେ, ଦିନ କି ଦିନା ଦିନ ଦିନା ଦିନ ଦିନା ରେ, ରିଦମ ଧନା ରେ ଧନା ରେ ଧନା ରେ, ଦିନ କି ଦିନା ଦିନ ଦିନା ଦିନ ଦିନା ରେ, ଡମରେ ଲାଗିଲା ନିୟମା ବିହା ହେଲା ରେ, କାହାର ଘର ନନି ତୁଇ କହିଦେ ମତେ ଗୁରିଆ, ଝୁମ ଝୁମା ଧୁମନା ଧୁମ ଧୁମା ଧୁମକୁ ଧୁମା ରେ, ଦିନ କି ଦିନା ଦିନ ଦିନା ଦିନ ଦିନା ରେ, ଢୋଲ ବାଜୁଛେ ଗୁରି ମୁରି ବଜା, କେବେ ହେବା ମୋର ବିହା କହିଦେ ସୁନା ମାଲିଆ, ଧୁମ ଧୁମା ଧୁମନା ଧୁମ ଧୁମା ଧୁମକୁ ଧୁମା ଦେ, ଦିନ କି ଦିନା ନା ଦିନ ଦିନା ଦିନ କି ଦିନା ଦେ। ନମସ୍କାର ଭାଇମାନେ।
ତ ଦେଖୁଛନ୍ ଭାଇ, କେତେ କେତେ ପ୍ରତିଭା ଅଛି ତାଙ୍କର ସେ ଭାଇ ପାଖେ। ହେଲେ ଟିକେ ଲୋକାଲ ହିସାବରେ ଲୁକି ଯାଇଛନ୍, ସେ ବାହାରକେ ନାଇଁ ବାହାରି ପାରୁଛନ୍। ଏତେ ଟ୍ୟାଲେଣ୍ଟ ଥାଇକରି ସେ ଘରେ ବସିକରି ମିସ୍ତ୍ରୀ କାମ କରୁଛନ୍, ତାଙ୍କର ଦୁଇ ପଇସା ରୋଜଗାର କରୁଛନ୍, ଆଉ ସେ ବାହାରକେ ବି ଯାଉଛନ୍, ରାଜକୋଟ ଯାଉଛନ୍, ଗୁଜୁରାଟ ଯାଉଛନ୍। ତ ସେନେ କମାନି କୁଟା କରୁଛନ୍, ତାଙ୍କର ପରିବାରକେ ବି ଧରିକରି ଯାଇଛନ୍ ସେନାକେ, ଫ୍ୟାମିଲିକେ ଧରିକରି। ଆଉ ସେ ଆସିଲେ ନା ପରେ ଏନ୍ତା ଘରର ଚାଷବାସ କରସନ୍?
ହଁ, ଚାଷବାସ, ଖେତି ପାଣି।
ଖେତି ବାଡ଼ି କରି
ଜଗାଜଗି ଚାଲିଛେ।
ସେ ସବୁ କାମ ଇନେ ବି ମେଣ୍ଟେନ୍ କରୁଛନ୍, ପ୍ଲସ୍ ବାହାରକେ ଯାଇକରି ମେଣ୍ଟେନ୍ କରୁଛନ୍। ବୋଲେ ତାଙ୍କର ଦୁଃଖର କଥା କହିଲେ ନାଇଁ ସରେ। ତ ଜଣେ ଲୋକ ବଞ୍ଚିବାର ଲାଗି ହେଲେ କିଛି ଗୋଟେ ଇନକମ୍ କରବାକେ ପଡ଼ବା। ତ ଇନକମ୍ ହିସାବରେ ତାଙ୍କର ପରିବାର ସପୋର୍ଟ ଦେବାର ଲାଗି ସେ ଇନେ ବି କାମ କରୁଛନ୍, ପ୍ଲସ୍ ବାହାରକେ ଯାଇକରି ବି କରୁଛନ୍। ତ ଜିତେନ୍ଦ୍ର ହରିପାଲର ଗାନା ଆଉ ଗୋଟେ କାଣା?
ଆଉ ଗୋଟେ ଗାନା ଗାଇ ଦଉଛେ ଆଜ୍ଞା, ଯେନ୍ କି ମୋର୍ ସାଙ୍ଗ ପ୍ରକାଶ ଜାଲ। ହଁ। ସେ ଆର୍ ମୁଇଁ ଟ୍ରାକ୍ କରିଥିନୁ ଭୁବନେଶ୍ୱର ଥି, ଦୁଇ ଲୋକ ଯାଇଥିନୁ ଆର୍ ସେ ଗାନା।
ଭୁବନେଶ୍ୱର ବି ଯାଇଥିଲୁ?
ହଁ, ଭୁବନେଶ୍ୱର ବି ଯାଇଥିନୁ। ଦୁଇ ଲୋକ ଆଇଲେ ଆମର୍ ଗାଁକେ, ଆମର୍ ଗାଁରୁ ଗାଡ଼ି ବସେଇ ନେଲେ। ହଁ। ଗନୁ, ଟ୍ରାକ୍ କରି କରି ଆନୁ ସେ ଗାନା। ସେ ମୁଇଁ ଦୁଇ ଲୋକ ଗାଇବାର ଥିଲା, ସେ ଭିତରେ ଗୋଟେ ଲୋକ ଗାଇ ପାରଲା।
କ୍ୟାମେରା ଅନ୍ ଅଛି ତ।
ପ୍ୟାର ମୁଇଁ କରିଛେଁ ବଲିରେ ସଜନୀ, ବଲିରେ ସଜନୀ, ଦିଲ ମୁଇଁ ଦେଇଛେଁ ତତେ ଲହର ମନି, ତୋର ପଛେ ପଛେ ଧାଇଁ ହେଲି ନ ଦିବାନା ଦିବାନା। ଏ ମତେ ଲାଗିଛେ ତୋର ମୋହନି।
ଶୁଣୁନ୍ ଭାଇମାନେ, ଆଗକେ ବଢ଼ାବେ, ସେୟାର କରବେ, ସବସ୍କ୍ରାଇବ କରବେ, କମେଣ୍ଟ କରବେ। ଭାଇକେ ଟିକେ ଆଗକେ ବଢ଼ାବେ, ଆପଣମାନକେ ନମସ୍କାର କରୁଛେ ମୁଇଁ ବସନ୍ତ ବାଗ ପିଟାମାଲର।
ଶାନ୍ତନୁ ଗାନା କିଛି ଅଛି?
ହଁ, ଶାନ୍ତନୁ ଗାନା ବି ଅଛି।
ଡିକ୍ସନାରୀ
ହଁ।
ହଁ, ତ ଶାନ୍ତନୁ।
ମିଛେ କହୁଛେ ଦୁନିଆ ମତେ ମଦୁଆ, ମିଛେ କହୁଛେ ଦୁନିଆ ମତେ ମଦୁଆ, କିଛି ନାଇଁ ଜାନି ଶୁନି। ଥରେ ଦେଖିଆ ଗୁରିର ମଦ ପିଉଛେ କି ମୁଇଁ ପିଉଛେ ଆଖିର୍ ପାନି।
ସେ ଏବେ ଯେନ୍ଟା ଟ୍ରେଣ୍ଡିଂ ଚାଲିଛେ, ଯେନ୍ଟା କି ନୂଆ ନୂଆ ସଙ୍ଗ ମାନେ ଅଛି, ସେ ଭିତରେ
ଇଟା ମାନେ ଆଜ୍ଞା ଟିକେ ନାଇଁ ବୁଝବାର୍ ତା, ନାଇଁ ଶୁନବାର୍ ତା। ଶୁନସି ମୁଇଁ, ଖାତା ନାଇଁ ଲେଖସି। ତାପରେ ନାକେ ଧୀରେ ଧୀରେ କରି ଗାଇ କରି ତାପରେ ବଟାକେ ସେ ଗାନା।
ହଁ, ରିସର୍ଚ୍ଚ ହେଲା ବୋଇଲେ ଗାନା ଶୁନିକରି ତାପରେ ମୋବାଇଲରୁ କେନ ଅଡିଓ ପାଇକରି ସେନେ ଖାତାରେ ଲେଖିତ। ହଁ। ଖାତାରେ ଲେଖିକରି ତାପରେ ଆର୍ ପାରି ମୁଖସ୍ତ କରାହେସି ନାଇଁ?
ହଁ, ଆଉ କେନ୍ ଗାନା ମିଷ୍ଟେକ୍ ହେଇଯିବା, କେନ୍ କାଣା ପଦେ ହେଇଯିବା ବୋଲେ।
ହଁ, ଏବାର ଯେନ୍ ଆମେ ସମ୍ବଲପୁରିଆ ଫୁଲରେ କି ଆଜ୍ଞା, ନାଇଁ ଶୁନବାର୍ ରୁକୁସୁନାଟା ମାନେ କିଛି, ରୁକୁସୁନାଟା କିଛି ଗାନା ଗୋଟେ?
ନାଇଁ, ରୁକୁ ବା ହଁ, ରୁକୁସୁନାଟା ଅଛି।
କିଛି ଗୋଟେ ହଉ, ସେଟା ରୁକୁସୁନାଟା।
ଜନମଦିନ ଖୁସି ମନଉଛେ ରେ ପ୍ରିୟା, ଆରେ ମତେ ଦେଖିଆ। 6 ଦିନ ଖୁସି ମନଉଛେ ରେ ସାଥୀ, ମତେ ତୁଇ ଦେଖିଆ। ହାପି ବାର୍ଥଡେ ଟୁ you ରେ ସାଥିଆ। ସୁଖେ ରହିବୁ ତୁଇ ଦେଉଛେ ଦୁଆ। ହାପି ବାର୍ଥଡେ ଟୁ you ରେ ସାଥିଆ। ସୁଖେ ରହିବୁ ତୁଇ ଦେଉଛେ ଦୁଆ। କେନ୍ ଗାଁ ତୁଇ ସୁନ୍ଦରୀ, କେନକେ ଯାଉଛୁ, କାହାର ଘର ତୁଇ, କାଏଁ ନାଇଁ ଦିଶୁଛୁ, ହେ କଥା ହେମି ଟିକେ ଦେବୁ କେନ ମୋର। ହାୟ ରେ, ହାୟ ରେ, ହାୟ ଗୋ ମୋର୍ ଗୁଭା ମନ୍ଦାର। ଏ ହାୟ, ହାୟ ରେ, ହାୟ ଗୋ ମୋର୍ ଗୁଭା ମନ୍ଦାର। କେନ୍ ଗାଁ ତୁଇ ସୁନ୍ଦରୀ, କେନକେ ଯାଉଛୁ, କାହାର ଘର ତୁଇ, କାଏଁ ନାଇଁ ଦିଶୁଛୁ, ହେ କଥା ହେମି ଟିକେ ଦେବୁ କେନ ମୋର। ହାୟ ରେ, ହାୟ ରେ, ହାୟ ଗୋ ମୋର୍ ଗୁଭା ମନ୍ଦାର, ଏ ହେ, ହାୟ ରେ, ହାୟ ଗୋ ମୋର୍ ଗୁଭା ମନ୍ଦାର।
ଏବେ ସମ୍ବଲପୁରୀ ଗାନା ତ ବହୁତ ପୁରୁଣା ପୁରୁଣାଟା ଚାଲଲାନ, ଏବେ ହିନ୍ଦୀ ଆଡ଼େ ଟିକେ ଯିମା। ହିନ୍ଦୀ ଭିତରେ କେତେ ତାଙ୍କର ଟ୍ୟାଲେଣ୍ଟ ଅଛେ, ଆପଣମାନକେ ସେୟାର କର୍ମା। ତ ହିନ୍ଦୀ ଗାନା କେନ୍ କେନ୍ଟା ଟିକେ ଭଲସେ କହିଦେବ। ଗାଇ ଦେଖ।
ये दुआ है मेरी रब से, मेरी दोस्तों को मैं सबसे, मेरी आशिकी पसंद आए, मेरी आशिकी पसंद आए, ये दुआ है मेरी रब से, मेरी दोस्तों को मैं सबसे, मेरी आशिकी पसंद आई। मैंने अपना दिल दे दिया किसी पागल दीवानी को, मैंने अपना दिल दे दिया किसी पागल दीवानी को, आंखों से झूला पड़ पाए तेरे जिंदगानी को। मैंने अपना दिल दे दिया किसी पागल दीवानी को, मैंने अपना दिल दे दिया किसी पागल दीवानी को, आंखों से झूला पड़ पाए तेरे जिंदगानी को।
ମତେ ତ ସମ୍ବଲପୁରୀ ନୁ ହିନ୍ଦୀ ଗାନା ବହୁତ ସବସେ ବେଟର ଲାଗୁଛେ ମା।
ଆଜ୍ଞା। तू धरती पे चाहे जहाँ भी रहेगी, तुझे तेरी खुशबू से पहचान लूंगा। तू धरती पे चाहे जहाँ भी रहेगी, तुझे तेरी खुशबू से पहचान लूंगा। अगर बंद हो जाएगी मेरी आंखें, अगर बंद हो जाएगी मेरी आंखें, तुझे तेरे धड़कन से पहचान लूंगा। हमें तुमसे प्यार हुआ है, जीना दुश्वार हुआ है। किया जो दिल में तेरा हद से उतर जाऊं, किया जो दिल में तेरा दिल मैं बता ना दूं, मेरी जानम जाने मन जाने जा। अगर बंद हो जाएगी मेरी आंखें, अगर बंद हो जाएगी मेरी आंखें, तुझे तेरा खुशबू से पहचान लूंगा। हमने तुमसे प्यार हुआ है, हमको तुमसे प्यार हुआ है।
हमको तुमसे
କେନ୍ତା ଲାଗଲା ଆଜ୍ଞା?
ସିଆଡ଼େ ପଚର, ମତେ କିଛି ନାଇଁ, ସିଆଡ଼େ ପଚର।
ଆଜ୍ଞା, ଆପଣଙ୍କୁ ଭଲ୍ ଲାଗଲା ବୋଲେ ସେୟାର କରବେ, ଟିକେ ଲାଇକ୍ କରବେ ଛୋଟ ଭାଇକେ।
ଟିକେ ସପୋର୍ଟ କରବେ।
ଟିକେ ସପୋର୍ଟ କରବେ।
ନହେଲେ ସେ ଭାଇ ଚାହୁଁଛନ୍ କି କାଣା ମତେ ବି କେନେ ଗୋଟେ ଷ୍ଟୁଡିଓରେ ଗୋଟେ ଚାନ୍ସ ମିଲୁ।
ଛୋଟରୁ ଏକା ବଡ଼ ହେସନ୍। ଆପଣ ମାନେ ଟିକେ ହାତ ଧରାବେ ବୋଲେ, ହାତ ଧରି ପାରମି ବୋଲେ ମୁଇଁ ଟିକେ ଉପରକେ ବଢ଼ି ପାରମି, ସାହାଯ୍ୟ ମାଗି ପାରମି। ମୁଇଁ ଆର୍ କାଣା ଆଜ୍ଞା, ଆପଣ ମାନକେ ଏତେ ଏକା ମୋର ଅନୁରୋଧ ନା।
ତ ଫ୍ରେଣ୍ଡସ୍, ଆମେ ତ ଶୁଣଲା ସମ୍ବଲପୁରୀ ଗାନା କିଛି ଆଉ ହିନ୍ଦୀ ବି ଗାନା ଚାଲଲା। ତ ଏବେ ଆମର ଆଧୁନିକ ଯେନ୍ଟା ଆଧୁନିକ ଆଲବମ୍ ଭିତରୁ କିଛି ସେ ଭାଇ କହିବେ, ତାଙ୍କର ଏକ୍ସପିରିଏନ୍ସ ହିସାବରେ ସେ ଭାଇ ଗାନା ଗାଇବେ ଏବେ। ତ କୁମାର ସାନୁ ସେନେ ବି ଆମର ଆଲବମ୍ ଗାଇଛନ୍ ଆଧୁନିକ ଯେନ୍ଟା ଆଧୁନିକ ଗାନା। କୁମାର ସାନୁ ଅଛନ୍, ଉଦିତ ନାରାୟଣ, ଯେଉଁମାନେ ହିନ୍ଦୀ ସିଙ୍ଗର ବାଲେ ମାନେ ବି ଗାଇଛନ୍, ଆଉ ସେଇ ଗାନା ଭିତରୁ କିଛି କିଛି ବାଛି ବାଛି ସେ ଭାଇ ଗାଇବେ। ତ ଚାଲନ୍ତୁ ଶୁଣମା।
ରୂପା ବଗିଚାରେ ତୁ ସୁନାର ଫୁଲ,
ଟିକେ ପାଖେ ଆସ।
ତୋଳି ନବ କିଏ ତତେ ଦେଇ ତ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ। ଗଢ଼ି ଦବ କିଏ ତତେ, ଗଢ଼ି ଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ। ମେଘରେ ମେଘ ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି। ଆରେ ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି, ଆରେ ମହୁଲ ଝରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି।
ମହୁଲ ଝାଡ଼େ ରେ ବରସିଲା ପାନି, ମହୁଲ ଝାଡ଼େ ରେ ବରସିଲା ପାନି।
ଆସୁଛେ, ହେଥିଲାଗି ସାଇଡ୍ ଆଡ଼େ ଟିକେ ଆସୁଛୁ ନା, ଗାନା ଦୁଇ ପଦ ଗଇ କରାମା। ତ ଏଇନେ ନଏଜ୍ ଟିକେ ଅଧିକ ଆସୁଛେ, ତ ଭଲ୍ ନାଇଁ ଲାଗବାର୍, ଆପଣମାନକେ ବୋର୍ ଲାଗି ଯାଉଥିବା ଗୀତ ଶୁଣବାର୍ ଲାଗି। ତ ଏଇ ପାଖେ ଆସୁନି ଭାଇକେ ଏନେ ବସାମା, ଏନେ ବି ଠିକ୍ ଜାଗା ଅଛେ। ତ ଏନେ ନଏଜ୍ ନାଇଁ ଆସେ, ଭଲ୍ ଲାଗୁଛେ। ଚલો ବସମା। ଆମର କ୍ୟାମେରାମ୍ୟାନ୍ ଟିକେ ଅଛେ, ଦେଖ, ହାଇ ଟିକେ କରିଦିଅ। ତ କ୍ୟାମେରାମ୍ୟାନ୍କେ ଇ ସାଇଡ୍କେ ଠିଆ କରାମା। ତ ଏନେ ଭଲ୍ ଆବାଜ ଆସିପାରେ, ଭଲ୍ ଲାଗୁଛେ। ତ ବୃକ୍ଷ ମୂଳ ବି ଅଛେ ଭାଇ, ଦେଖ, ଏନେ ପୁରା ହେତେ ଆବାଜ ନାଇଁ ଆସିପାରନ।
ଆହା ମୋ, ଓ, ଆହା ମୋ, ଆହା ମୋର୍ ଗଲାର ମାଲି ରେ, ତତେ ଝୁରି ଝୁରି ମଲି ରେ। ଆହା ମୋର୍ ଗଲାର ମାଲି ରେ, ତତେ ଝୁରି ଝୁରି ମଲି ରେ। ହେ କହ କାଏ ଦୋଷ କଲି, ପିରତିକେ ଗଲୁ ଭୁଲି। ହେ କହ କାଏ ଦୋଷ କଲି, ପିରତିକେ ଗଲୁ ଭୁଲି। ଆହା ମୋର୍ ଗଲାର ମାଲି ରେ, ତତେ ଝୁରି ଝୁରି ମଲି ରେ।
ବହୁତ ବଢ଼ିଆ ଲାଗଲା ଭାଇ। ତ ଆଜି ଏତେ ଥାଉ, ଏତେ ରଖିଥିମା ବୋଇଲେ ଅଧିକା ଗାନା ଶୁନମା ବୋଇଲେ ଅଧିକା ଟିକେ ଭିଡ଼ିଓ ଟିକେ ଲଙ୍ଗ ହେଇଯିବା, ଆପଣମାନେ ଟାଇମ୍ ଦେଇ ନାଇଁ ପାରନ୍। ଆପଣମାନେ ତ 10 ମିନିଟ୍ 5 ମିନିଟ୍ ଭିଡ଼ିଓ ଦେଖବାର୍ ଲାଗି ବହୁତ ଚାହେଁସନ୍। ମୁଇଁ ଯେହେତୁ ଜାଣିଛେ ଅଡ଼ିଏନ୍ସ ମାନେ ବେଶୀ ଟାଇମ୍ ଦେବାକେ ନାଇଁ ଚାହୁନ୍, କାଏଁଥିର୍ ଲାଗି ତାଙ୍କର ବି ତ କାମ ଧନ୍ଦା ଥିସି ନା ଭାଇ। ତ ଆଜି ଆସୁନ୍ ଦେଖିଲେ ବସନ୍ତ ଭାଇର ଗାନା ଗାଇବାଟା, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଟ୍ୟାଲେଣ୍ଟ କେତେ ଅଛେ। ତ ଆମର ଏଇଟା ହଉଛେ ମଦନପୁର ପଞ୍ଚାୟତର ବଡ଼ପିଟାମାଲ ତାଙ୍କର ଗାଁ, ତାଙ୍କର ନାଁ ତ କହିଦେଲି ନା ଆଗ ବସନ୍ତ ବାଗ ବୋଲିକରି। ତ ଏଇ ଭାଇକେ ସପୋର୍ଟ କରୁନ୍, ସେ ଭାଇକେ କିଛି ଚାନ୍ସ ମିଲୁ, କେନ୍ ଅର୍କେଷ୍ଟ୍ରାରେ ଗାଇ ପାରବେ, ହେନ୍ତା ବି କହିଲେ ସେ ଭାଇ। ଆଗରୁ ମୁଇଁ ଇଣ୍ଟରଭ୍ୟୁ ନେଲି ସେ ଜାଗାରେ, ଯେନ୍ ଆମର ଇ ବିଶ୍ରାମ ଘରେ ବସିଥିଲି, ଯେନ୍ ମେଲୋଡ଼ି ମାନେ ଗାଇ ଯାଏସି ଦାଦା ବୋଇଲେ। ତ ଗାଇ ଯାଉଛନ୍ ବୋଲେ ଏ ଭାଇକେ କେନ୍ତା ସପୋର୍ଟ ମିଲୁଛେ, ଆପଣମାନେ ଚାବି ଖାଡ଼ି ଅଛି। ଆପଣମାନେ ଯେତେ ସେୟାର କରବେ, କମେଣ୍ଟ କରବେ, ଲାଇକ୍ କରବେ ଭିଡ଼ିଓକେ। ତ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରିଦେଇଥୁନ୍। ଯଦି ଆର୍ ଆପଣମାନେ ଯଦି ଚାହୁଁଛନ୍ ନୂଆ ନୂଆ ଗାନା ଶୁଣବାର ଅଛି ଭାଇଙ୍କରଟା ବୋଲେ ଆପଣମାନକେ ଏଇ ଚ୍ୟାନେଲ୍ରେ ଆର୍ ପରେ ଆଣିପାରମି ମୁଇଁ। ସେ ଗାନାକେ ଆପଣମାନକେ ଦେଖେଇଦେମି। ଆର୍ ଭାଇ, କାଣା କହିବ କେତେ କିଛି?
ନାଇଁ ଆଜ୍ଞା, କିଛି ନାଇଁ। ମୋର ଏତେ ତ ଅନୁରୋଧ ଆପଣମାନକେ, ଆପଣମାନେ ଯେତେ ଉପରକେ ଉଠାବେ ଏତେ ଉଠବି, ଆପଣଙ୍କର ହାତ ଧରଲେ ଏକା ମୁଇଁ ଚାଲି ପାରିବି, ନାହେଲେ କିଛି କରି ନାଇଁ ପାରେ।
ତ ଆଗରୁ ମୁଇଁ କହିଥିଲି, ସପୋର୍ଟ ନିହାତି, ଯାହାକେ ନି ଯାହାକେ ଆଗକେ ବଢ଼ବାର ଅଛି, ସପୋର୍ଟ ନିହାତି ଦରକାର ଭାଇ। ତ ମୁଇଁ ବି ମୋର୍ ଚ୍ୟାନେଲ୍ ତ ଆପଣମାନେ ଜାନିଛନ୍ କେତେ ଦିନ ମୁଇଁ ଚ୍ୟାନେଲ୍ ଖୋଲିଛେଁ, ଆଉ ମୁଇଁ ବି କାମ ଟିକେ ଭଲ୍ କରି ନାଇଁ କରିପାରୁଛେଁ, ବୋଲେ ଗୁଟେ ମତେ ମୋଟିଭେଟ୍ ନାଇଁ ମିଳିଲେ ମୋର୍ ଭିଡ଼ିଓ ବନାବା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ। ବୋଲେ ଆପଣମାନେ ଯେତେ ଭିଡ଼ିଓ ଦେଖିବେ, ଭଲ୍ ହଉ ଖରାପ ହଉ, କମେଣ୍ଟ ଗୋଟେ କରୁଛନ୍ ଲୋକମାନେ, ତ ଖରାପ କମେଣ୍ଟ ମାନେ କହିଲେ ବି ଡିମୋଟିଭେଟ୍ ଲାଗିଯାଏସି। ତ ଭଲ୍ କମେଣ୍ଟ ମାନେ ଆସିଲେ ଟିକେ ଆର୍ ଟିକେ ଉତ୍ସାହିତ ଲାଗ୍ସି କି ମୁଇଁ ଆର୍ ଦୁଇଟା ଭିଡ଼ିଓ ବନାବି ଆର୍ ଆପଣମାନଙ୍କ ସାମ୍ନାକେ ଆଣବି, ଆପଣମାନେ ଦେଖିବେ, ଏନ୍ଜୟ କରବେ ବୋଲିକରି। ତ ଆଜିର ଭିଡ଼ିଓ ଇନେ ରଖୁଁ ଭାଇ, ଷ୍ଟପ୍ କରୁଁ। ତ ଭିଡ଼ିଓ ବି ବେଶୀ ଲଙ୍ଗ ହେଇଗଲାନ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରିବେ। Thanks friend, ମିଲମା ନୂଆ ଭିଡ଼ିଓ ନା, ବାଏ ବାଏ।